ଦୁଶାସନ, ବିଳମ୍ବର କିବା ପ୍ରୟୋଜନ?
ଭ୍ରାତା,
ଯାଅ, ଯଥାଶୀଘ୍ର ଯାଇ କର ଦ୍ରୌପଦୀର ବସ୍ତ୍ର ହରଣ।
ହଁ ଭ୍ରାତା, ଜୀବନରେ ପ୍ରଥମ ଥର ପାଇଁ ବିଶ୍ୱାସ କରି ମୋତେ ଏତେ ବଡ଼ ଉତ୍କୃଷ୍ଟ କର୍ମଟିଏ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି କରତାଳି ଦେଇ ମୋତେ ଉତ୍ସାହିତ କରନ୍ତୁ।
ଓ, ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ବହୁତ ଖୁସି।
ହେ ପିତାମହ ଭୀଷ୍ମ, ରଙ୍ଗ ଟାଇମରେ ରଙ୍ଗ ଏଣ୍ଟ୍ରି ମାରି ଆମକୁ ଡିଷ୍ଟର୍ବ କରୁଛ।
ରେ ରେ ପାପିଷ୍ଠ ଦୁଃଶାସନ,
ରେ ଭଣଜା,
ମୁଁ ଦେଖୁଛି ନାହିଁ କିଛି କାଣ୍ଡ ଜ୍ଞାନ। ଆମେ ସମସ୍ତେ ସିନିୟର ଏଠି ଉପସ୍ଥିତ ଥାଉ ଥାଉ ରେପ୍ ଆଟେମ୍ପ୍ଟ କରିବା ପାଇଁ ତୋର ସାହସ ହେଲା କେମିତି?
ରୁହନ୍ତୁ ମଉସା, ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ।
ମଉସା, ମଉସା ରୁହନ୍ତୁ, ହାର୍ଟ ଆଟାକ୍ ହେଇଯିବ।
ତମେ ମତେ ରୋଲ ଦେଲନି ପରା, ଏବେ ଦେଖ ଏ ଡ୍ରାମା ଭିତରେ କି ଡ୍ରାମା ପୁରେଇ ମୁଁ ମହା ଡ୍ରାମା କରୁଛି।
ଟିକେ ରେଷ୍ଟ ନିଅନ୍ତୁ, ପାଣି ପିଅନ୍ତୁ, ପୁଣି ଗୋଡ଼ାନ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର, ଆପଣ ଏମିତି କଣ ଦେଖାଯାଉଛନ୍ତି?
କଣ କହୁଛୁ?
ଆପଣଙ୍କ ଦାଢି ଗୁଡା କଣ ପାଚିଗଲାଣି? ଆପଣ ଟିକେ ମେଣ୍ଟେନ କରୁନାହାନ୍ତି?
ଆରେ କଣ କହୁଛୁ?
ହେଇ ମାତା ସୀତାଙ୍କୁ ଦେଖନ୍ତୁ, so slim, so cute, so beautiful.
ଏ କାଉଲିଆ, ତୁ ଏସବୁ କଣ କହୁଛୁ?
ପ୍ରଭୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ମାତା ସୀତେ, ଆପଣ କିଛି କହୁନାହାନ୍ତି କାହିଁକି? ଏମିତି ଚୁପ୍ ହେଇକି ରହିଛନ୍ତି କାହିଁକି? ଓ, ଏମାନେ ଆପଣଙ୍କୁ ଡାଇଲଗ ଦେଇନାହାନ୍ତି? ମତେ ବି ଦେଇନଥିଲେ, କିନ୍ତୁ ମୁଁ ମୋ ନିଜ ମନରୁ କହୁଛି। ସେମିତି ଆପଣ କୁହନ୍ତୁ। ଦଶରଥ ମହାରାଜ, ଆପଣ ଏମିତି କଣ ଦେଖାଯାଉଛନ୍ତି? ମେକଅପ୍ ବୋଧେ ଠିକରେ ନେଇନାହାନ୍ତି। ଭ୍ରାତା ଲକ୍ଷ୍ମଣ, ଆପଣଙ୍କର ପେଟ କଣ ବାହାରିଗଲାଣି? ଆଜିକାଲି ଆଉ କଣ ମେଣ୍ଟେନ କରୁନାହାନ୍ତି? ଇରେ ଭରତ ଆଉ ଶତ୍ରୁଘ୍ନ, ଇରେ ତମେ ମାନେ ଧନୁତୀର ଛାଡ଼ି ଗଦା କେବେଠୁ ଧରିଲଣି? So sweet of you. ହେ ରାମା, ଇଏ କି ଡ୍ରାମା? I am totally confuse.
ରେ ରେ ପାଗଳ ହନୁମାନ, ମୂର୍ଖ ଭଳି କଥାବାର୍ତ୍ତା କରୁଅଛୁ ଏଠି। ସିଏ ନୁହନ୍ତି ପ୍ରଭୁ ରାମଚନ୍ଦ୍ର, ସିଏ ହଉଛନ୍ତି ପିତାମହ ଭୀଷ୍ମ। ସିଏ ନୁହନ୍ତି ଦଶରଥ, ସିଏ ହେଲେ ରାଜା ଧୃତରାଷ୍ଟ୍ର। କୁହ ଯାହାଙ୍କୁ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ, ସେମାନେ ହଉଛନ୍ତି ପାଣ୍ଡବର ପଞ୍ଚଭ୍ରାତା।
ଏମାନେ ରାମାୟଣ ଭିତରୁ କେମିତି ଆସିଲେ?
ତୁ ମହାଭାରତ ଭିତରେ ପଶି ଆସି ବିଭ୍ରାଟ କରୁଛୁ।
ରେ ରେ ପାପିଷ୍ଠ କାଉଲିଆ, ତୁ ଗଲୁ ଏଠୁ, ଯା ଯା ଏଠୁ।
ବାଳୁ ସାର୍, ମୁଁ ଟିକେ କନଫ୍ୟୁଜ ହଉଛି। ଆକ୍ଚୁଆଲି ଏ ହନୁମାନ କ୍ୟାରେକ୍ଟରଟା ମହାଭାରତରେ ନା ରାମାୟଣରେ?
ସେ ତ ସବୁଠି ଅଛନ୍ତି। ନାଇଁ ନାଇଁ ନାଇଁ, ଇଏ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଦେବୀ। ଗୁଗୁଲ ଅନୁସନ୍ଧାନ କରି ନିଶ୍ଚୟ ଜଣେଇଦେବି।
Thank you ରେ।
ମାତା ଦୁଶାସନ, ରାମାୟଣର ହନୁମାନ ଆମ ମହାଭାରତରୁ ବର୍ତ୍ତମାନ ପାଇଁ ଏକ୍ଜିଟ୍ କରିସାରିଲେଣି। ସେଥିପାଇଁ ତୁ ଆଉ ଟାଇମ୍ ୱେଷ୍ଟ ନ କରି ଖୋଲି ପକା, ଖୋଲି ପକା, ଖୋଲି ପକା।
ଦୁଶାସନ, ବି କେୟାରଫୁଲ।
କିଏ ରେ?
ମାତେ ଦ୍ରୌପଦୀ, ମାତେ ସୀତେ, ମାତେ ସୀତେ, with due respect and humble submission, I beg to state you that ଆପଣ ଯଦି ଟିକେ ପରମିଶନ ଦେବେ, ତାହେଲେ ଆପଣଙ୍କ ଶାଢ଼ୀ ମୁଁ ଟିକେ ଟିକେ ଟାଣିବି। ପବ୍ଲିକଙ୍କ ଭିତରେ ଏଙ୍ଗଜାଇଟି ବଢ଼ିଗଲାଣି। ମାତେ, ପୁରା ଧୀରେ ଧୀରେ ଟାଣିବି, ଟୋଟାଲି ଜାଣିପାରିବ ନାହିଁ, ନହେଲେ ଭୀଷ୍ମ ବୁଢ଼ାର ବିପି ବଢ଼ିଯିବ ମାତେ।
ହେ ଦୁଶାସନ, ତୁ ଶାଢୀ ନ ଟାଣି ଦୁଃଖ ସୁଖ କଣ ହଉଛୁ? ଶାଢୀ ହରଣ କର।
ତମେ କାହିଁ କିଛି ବୁଝୁନ କହିଲ ପିତାଶ୍ରୀ ଧୃତରାଷ୍ଟ୍ର? ତମେ ତ ଜନ୍ମରୁ ଅନ୍ଧ, ତାର ବସ୍ତ୍ର ହରଣ ହେଲେ ତମର କଣ ଫାଇଦାଟା ହବ ମତେ ଟିକେ କହିବ? ଏଗୁଡ଼ା ଗୋଟେ ଅତି ଶୁଣୁନ, ମତେ ଦେଲ ପ୍ଲିଜ, ମୁଁ ଟିକେ ଟାଣିବି।
ଛାଡ଼।
ଷ୍ଟପ୍।
ପୁଣି କଣ ରେ?
ଷ୍ଟୋରିରେ you turn. ଆମ ଭିତରେ ସିନିୟର ମୋଷ୍ଟ ହଉଛି ମୁଁ, ପିତାମହ Bhishma, senior most character of Mahabharata. ଶାଢ଼ୀ ମୁଁ ହିଁ ଟାଣିବି।
ଇଏ କଣ? ମହାଭାରତରେ କୋଉଠି ଲେଖା ହେଇଛି ପିତାମହ ଭୀଷ୍ମ ଯାଇକି ଦ୍ରୌପଦୀର ବସ୍ତ୍ର ହରଣ କରିବେ? ବାହାଦୁରୀ ମାରିକି ଚାଲି ଆସିଲୁ, ହେଲା ବସ୍ତ୍ର ହରଣ କରିଥାନ୍ତୁ, ତୁ ବସ୍ତ୍ର ଘୋଡ଼ଣ କରିଦଉଛୁ।
ରେ ମୂର୍ଖ, ମହାଭାରତରେ ଏମିତି ହବାର ଥିଲା।
ସେଦିନ ଯଦି ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ ନ କରି ଘୋଡ଼େଇ ଦେଇଥାନ୍ତା, ତାହେଲେ କୁରୁକ୍ଷେତ୍ର ଯୁଦ୍ଧ ହେଇନଥାନ୍ତା କି ଲକ୍ଷ ଲକ୍ଷ ଲୋକ ମରିନଥାନ୍ତେ। ନାରୀମାନେ ହେଉଛନ୍ତି ଆମର ମୋଷ୍ଟ ରେସ୍ପେକ୍ଟେଡ୍, ସେଇଥିପାଇଁ ସେମାନଙ୍କୁ ଆମେମାନେ ସମ୍ମାନ ଦେବା କଥା। ତେଣୁ ଆଜିଠୁ ଷ୍ଟୋରି ଚେଞ୍ଜ। ଦ୍ରୌପଦୀ ବସ୍ତ୍ର ହରଣ ଜାଗାରେ ନାଟକର ନାଁ ରହିବ ଦ୍ରୌପଦୀ ବସ୍ତ୍ର ଘୋଡ଼ଣ।
Very good, very good message ରେ।
ମହାଭାରତ ଭିତରେ ହନୁମାନ ଏଟା ବାଡା।
ବାଡାବେ।
ରୁହ ରୁହ ରୁହ, ମତେ ଗୋଟେ କ୍ୟାରେକ୍ଟର ଦେଲେ, ରୁହ।
Cool down, boys.
ବାସ୍ ବାସ୍, ବଢିଆ, ଏକଦମ ବଢିଆ।
Very nice. Boys and girls, do you know tomorrow is Valentine's Day, re? You all enjoy, re. Okay?
କଣ ତୀର ମାରିଲ ମ! ସେଇଟା ମୋ ସାର୍ଟରେ ପଶି ହାର୍ଟରେ ଗଳିଗଲା ମ, ପୁରା ସୁପ୍ତକୁ ଜାଗ୍ରତ କରିଦେଲ। କାଲି ପ୍ରେମ ଦିବସରେ ମୁଁ ଗୋଟେ ଗୋଲାପ ଫୁଲର ଗୁଚ୍ଛ ଆଣିକି ଦେବି।
Ima, so sweet ରେ।